ଜୟପୁର ସହରରେ ଭୟାବହ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଲା ନିଆଁ। ଜୟପୁର ସହରର ବିକ୍ରମଦେବ ବିଶ୍ବବିଦ୍ୟାଳୟ ସମ୍ମୁଖରେ ଥିବା ଏକ କବାଡି ଖାନାରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ମଧ୍ୟରାତ୍ରରେ ନିଆଁ ଲାଗିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହିତ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛନ୍ତି। ତ ଇଏ ସେ ଚିତ୍ର, ଜୟପୁର ସହରରେ ଭୟାବହ ଅଗ୍ନିକାଣ୍ଡର ଖବର, ଯେଉଁଠି ବିକ୍ରମଦେବ ବିଶ୍ବବିଦ୍ୟାଳୟ ସମ୍ମୁଖରେ ଥିବା ଗୋଟେ କବାଡି ଖାନାରେ ଗତକାଲି ଅଧରାତିରେ ଇଏ ନିଆଁ ଲାଗିଥିଲା ଏବଂ ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରହିଛି। ଅପଡେଟ୍ ନେଇଯିବା, ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯୋଡ଼ି ହେଉଛନ୍ତି। ଗୌରୀ, ବର୍ତ୍ତମାନ ସକାଳ ହେଇଗଲାଣି, ରାତି ପାହିଗଲାଣି, ଆମେ ଦେଖିବା ପାଇଁ ଚାହିଁବୁ ସେଠିକାର ପରିସ୍ଥିତି କ'ଣ ଅଛି ଏବଂ ଅପଡେଟ୍ କ'ଣ ଅଛି। ନିଆଁ ଉପରେ ପୁରା ଆୟତ୍ତ ଅଣାଯାଇ ପାରିଲାନି ନା ଏବେ ବି ସଂଘର୍ଷ ଚାଲିଛି, ପରିସ୍ଥିତି କ'ଣ?
ଆଉ ଦେଖନ୍ତୁ ସୁନନ୍ଦନ, ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯାହାକି ପାଖାପାଖି 3 ଘଣ୍ଟାର ପରିଶ୍ରମ ପରେ ସମସ୍ତ ନିଆଁ ଆୟତ୍ତ ହୋଇସାରିଛି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଧୂଆଁ ବାହାରୁଛି। ଏ ହେଉଛି ଜାତୀୟ ରାଜପଥ 26 କଡ଼ରେ, ଯେଉଁଟାକି ବିକ୍ରମଦେବ ବିଶ୍ବବିଦ୍ୟାଳୟ ସମ୍ମୁଖରେ ଯେଉଁଟା କବାଡ଼ିଖାନା ରହିଛି, ସେଇଠି ବର୍ତ୍ତମାନ ଦେଖନ୍ତୁ, ତାଜା ଭିଜୁଆଲ ଦେଖନ୍ତୁ, ଯେପରି ଭାବେ କି ଧୂଆଁ ବାହାରୁଛି, ଯାହାକି ଏଇ ଧୂଆଁ ବାହାରିବା ଦ୍ୱାରା ସହରରେ ମଧ୍ୟ ଆଖପାଖ ପାଖାପାଖି 100ରୁ 200 ମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯେହେତୁ ସେ ପୋଡ଼ା ବାସ୍ନା ରହୁଛି। କାହିଁକି ନା କେଉଁ ପରିସ୍ଥିତିରେ କେମିତି ଅଗ୍ନିକାଣ୍ଡ ଘଟିଲା ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯେହେତୁ ଏ ଯେଉଁ କବାଡ଼ିଖାନା, ଯେଉଁଟାକି ଅଦରକାରୀ ଜିନିଷ ରହିଛି ଆଉ ସେଥିରେ ବହୁତ ପ୍ଲାଷ୍ଟିକ ଜିନିଷ ରହିଛି, ଯେଉଁ ପ୍ଲାଷ୍ଟିକ ଜିନିଷ ରହିବା ଦ୍ୱାରା ଯେଉଁ କିପରି ଅଗ୍ନିକାଣ୍ଡ ଘଟିଲା, ଯଦ୍ୱାରା କି ସାରା ବ୍ୟାପି ଯାଇଛି। ଆପଣ ନିକଟରେ ଦେଖନ୍ତୁ, କ୍ୟାମେରା ପର୍ସନ ଭିଜୁଆଲ୍ସ ଦେଖାଉଛନ୍ତି, ବର୍ତ୍ତମାନ ସବୁ ଉଦ୍ଧାର କରିବା ପାଇଁ ତାଙ୍କର ଲୋକ ବି ଲାଗିଯାଇଛନ୍ତି। ତ କେମିତି ଘଟିଲା? ଯେହେତୁ ମଧ୍ୟରାତ୍ର ପାଖାପାଖି 2:30ରୁ 3ଟା ମଧ୍ୟରେ ଏ ଅଗ୍ନିକାଣ୍ଡ ଘଟିଛି। ଆପଣ ଭିଜୁଆଲ ଦେଖୁଥିଲେ, ଯାହାକି କେତେ ହୁତୁ ହୁତୁ ହୋଇ ନିଆଁ ଲାଗୁଥିଲା ଏବଂ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଏବଂ ସେ କବାଡ଼ିଖାନାର ମାଲିକ ଏବଂ ତାଙ୍କ କର୍ମଚାରୀମାନେ ମଧ୍ୟ ଆୟତ୍ତ କରିଥିଲେ ଏବଂ ଦୀର୍ଘ 3 ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଯାଇଛି। କିନ୍ତୁ ପୋଡ଼ିପାଡ଼ି ଯେଉଁ ଯାଇଛି ଯେତିକି ଅଦରକାରୀ ଜିନିଷ, ତାର ଧୂଆଁ ଏବେ ବ୍ୟାପିଛି। ତ ଆମ ନିକଟରେ ତାଙ୍କ ମାଲିକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଯେଉଁ ମଧ୍ୟରାତ୍ରରେ କେଉଁ ଟାଇମ୍ରେ ଲାଗିଲା, ଆପଣ କେମିତି ଜାଣିଲେ, କେମିତି ଏଇଟା ନିଆଁ ଲାଗିଲା ଭାବୁଛନ୍ତି?
2:30 ବେଳେ ଫୋନ୍ ଆସିଲା ଆଜ୍ଞା, ନିଆଁ ଲାଗିଛି ବୋଲିକିରି। 3ଟା ବେଳେ ଆମେ ଫାୟାର ବ୍ରିଗେଡ଼ ପାଖକୁ ଗଲୁ, ଗାଡ଼ି ଆସିଲା, ତାଙ୍କେ ବହୁତ ସାହାଯ୍ୟ କଲେ। ତାଙ୍କେ ପୁରା ଦୁଇ ତିନିଟା ଗାଡ଼ି ନେଇକି ଆସିଲେ, ନିଆଁଟା ଲିଭେଇଲେ। ସମାନ 6ଟା ଯାଏଁ ନିଆଁ ଲିଭେଇବା ଥିଲେ, ସେତେବେଳେ ଯାଇକି ଟିକେ ନିଆଁ କମିଲା। କେମିତି ନିଆଁ ଲାଗିଲା ଆମେ ମିଶା ଜାଣିନୁ ଆଜ୍ଞା ସେଇଟା।
ଯେହେତୁ ଏଇଟା ଗୋଟେ ଦେଖନ୍ତୁ ଜାତୀୟ ରାଜପଥ 26 କଡ଼ରେ ଅଛି, ପୂର୍ବରୁ କେବେ ଏମିତି ହେଇଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
ଆଜ୍ଞା, ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି।
ଆପଣ କ'ଣ ଫିଲ୍ କରୁଛନ୍ତି, କେମିତି ଏଇଟା ଅଗ୍ନିକାଣ୍ଡ ହେଇଛି?
କହିପାରିବି ନାହିଁ ଆଜ୍ଞା, ବିଲକୁଲ ଆଇଡ଼ିଆ ନାହିଁ, ଜିରୋ ଆଇଡ଼ିଆ। ହଁ।
ଦେଖୁଛନ୍ତି, ପାଖରେ ବି ବସତି, ତାଙ୍କର ଘର ବି ଅଛି ଆଖପାଖରେ, ଯେହେତୁ ବିକ୍ରମଦେବ ୟୁନିଭର୍ସିଟି ଅଛି ଏବଂ ପଡ଼ୋଶୀରେ ହଷ୍ଟେଲ ରହିଛି ଏବଂ ଏପଟେ ମାର୍କେଟ ବି ରହିଛି। ଜାତୀୟ ରାଜପଥ 26 କଡ଼ରେ ଯେହେତୁ ଏ କବାଡ଼ିଖାନା ଥିଲା, ଦୀର୍ଘ ଦିନ ହେଲା ରହିଛି, କିନ୍ତୁ ଅଗ୍ନିକାଣ୍ଡ କେମିତି ଘଟିଲା ତାହା ତ ସ୍ପଷ୍ଟ ହେଇପାରୁନି। ଅଗ୍ନିଶମ ବାହିନୀ ବି ସେ ତାଙ୍କର ତଦନ୍ତରୁ କହିବେ। କିନ୍ତୁ ଯାହା ଗୋଟେ ସୌଭାଗ୍ୟର କଥା ହେଉଛି, କାହାକୁ ମଧ୍ୟ କୌଣସି ପ୍ରକାର ଆହତ ହୋଇନି କି କିଏ ମଧ୍ୟ କ୍ଷତିଗ୍ରସ୍ତ ହୋଇନାହାନ୍ତି। ଯେହେତୁ ଜିନିଷ ଗୁଡ଼ାକ ନଷ୍ଟ ହୋଇଛି, ଯେଉଁ କବାଡ଼ିଖାନା ତାଙ୍କର ଯେଉଁ ବ୍ୟବସାୟ ରହିଛି, କବାଡ଼ିଖାନା ଜିନିଷ ନଷ୍ଟ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି ପ୍ରକାର କ୍ଷୟକ୍ଷତି ହେଇନି ଏବଂ ଦୀର୍ଘ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଏ ଧୂଆଁଟା ଲାଗି ରହିଛି। ଆପଣ ଭିଜୁଆଲ୍ସରେ ଦେଖୁଛନ୍ତି ଧୂଆଁ କିପରି ଭାବେ ବ୍ୟାପୁଛି। ତ ପାଖାପାଖି ଉଭୟ ପାର୍ଶ୍ୱରେ ସେ ବିକ୍ରମଦେବ ୟୁନିଭର୍ସିଟି ପର୍ସେ ଏବଂ ଟ୍ରାଫିକ୍ ଜଙ୍କସନ୍, ଯେଉଁଟା ଜାତୀୟ ରାଜପଥ 26ର ଉଭୟ ପାର୍ଶ୍ୱରେ ପାଖାପାଖି 100ରୁ 200 ମିଟର ପର୍ଯ୍ୟନ୍ତ ଧୂଆଁଟା ବ୍ୟାପୁଛି ଆଉ ପୋଡ଼ା ବାସ୍ନା ବି ରହୁଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଗୌରୀଶଙ୍କର, ତମାମ ସୂଚନା ବିସ୍ତୃତ ଭାବରେ ରଖିଥିବାରୁ। ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ଘଟଣାସ୍ଥଳରୁ ହିଁ ଟି ଗୌରୀଶଙ୍କର ଯୋଡ଼ି ରହିଥିଲେ ଏବଂ ପୁରା ସେଠିକାର ଦୃଶ୍ୟ ଦେଖାଉଥିଲେ ଏବଂ ରାତିରୁ ନିଆଁ ଲାଗିଥିଲା, ଅଧା ରାତିରୁ ନିଆଁ ଲାଗିଥିଲା ଏବଂ ଲଗାତାର ଭାବରେ ପ୍ରଚେଷ୍ଟା ପରେ ଏଭଳି କିଛି ପରିସ୍ଥିତି ଏବେ ସେଠି ନିଆଁ ପରେ ଆୟତ୍ତ ଅଣାଯାଇପାରିଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର।